17 ଗାଡି 3 ଲକ୍ଷ 80ରେ ଦେବେ?
ହଁ।
7 ସିଟର ଗାଡି?
7 ସିଟର।
ଦେଇପାରିବେ ତ?
ଦେଇପାରିବି।
ସିଓର?
ସିଓର। ପାଖାପାଖି 10 ଲକ୍ଷ ଡିସକାଉଣ୍ଟ ରେ ଆମେ ଦଉଛୁ।
10 ଲକ୍ଷ ଡିସକାଉଣ୍ଟ ନାଇଁ କି?
4.50 ହେଲେ ଦେଇଦବୁ।
4 ଲକ୍ଷ 50ରେ?
ପୁରା।
ସିଆଜ ଗାଡି ଦବା?
ହଁ।
ଆଉ 5 ଲକ୍ଷ, 5.5 ଲକ୍ଷ?
କିଛି ନାହିଁ, 4.50ରେ ଦେଇଦବା।
ମାନେ ଟୋଟାଲି ନୂଆ ବର୍ଷ ପାଇଁ ତ ନୂଆ ନୂଆ ଗାଡି, ତା ପୁରା ନୂଆ ହେଭି ଡିସକାଉଣ୍ଟ।
ପୁରା ନୂଆ ଅଫର। ତାପରେ ମହିନ୍ଦ୍ରାର ବାଦଶା।
ବାକ୍ସା ନାଇଁ କି?
ହଁ।
ଆମ ପାଖରେ ରହିଛି
ବିଗ ଡାଡି ଅଫ ଏସୟୁଭି। ଏ ମାତ୍ର 12,563 କିଲୋମିଟର ଚାଲିଛି।
ସବୁ 12,000 ନାଇଁ କି? ମାନେ ଆଜି ଭାଇ ଗାଡି ଦେଖୁଛନ୍ତି, 5,000 ରନିଂ, 8,000 ରନିଂ, 10,000 ରନିଂ, 12,000 ରନିଂ, ମାନେ ଏଇ ଭଳିଆ ଗାଡି ଭାଇ ସବୁ ଆପଣମାନଙ୍କ ପାଇଁ କଲେକ୍ସନ ଆସିଛି। 40 ପୁଣି ଡିସକାଉଣ୍ଟ କରିବା।
ଡିସକାଉଣ୍ଟ କରିବା।
ଡାଉନ ପେମେଣ୍ଟ ଲକ୍ଷ ଟଙ୍କା ଦବା।
ନିଶ୍ଚିନ୍ତ।
ନାଇଁ କି?
କରିଦବା।
ମେକାନିକ ଆଣି ଚେକ୍ ହେଲେ କଲେ ଚଳିବ?
ସବୁ ଯାହା କରିପାରିବେ।
କିଛି ଅସୁବିଧା ନାହିଁ।
ଆମର ଅସୁବିଧା ନାହିଁ।
ଆଉ ଉପରେ ହେଲେ ୱାରେଣ୍ଟି?
ୱାରେଣ୍ଟି ବି ଦବା। ଆ ଦେହରେ ବି ଆମେ ଆପଣଙ୍କୁ ଅପ୍ ଟୁ 1 ଇୟର୍ସ ବି ୱାରେଣ୍ଟି ଦେବୁ।
ନୂଆ ଗାଡି ଆଣିବାକୁ ଯାଉଥିଲେ ଟିକେ ଖାଲି ରହିଯାଆନ୍ତୁ। 12,000 ରନିଂ ପରେ ଷ୍ଟ୍ରେଟ୍ 10 ଲକ୍ଷର ଡିସକାଉଣ୍ଟ ସହିତ ନେଇକି ଯାଇପାରିବ ଗୋଟେ XUV 700। ବ୍ରହ୍ମପୁରରେ ଆଜି ପୁରା ନୂଆ ନୂଆ ଗାଡିର ମାନେ ସମାରୋହ। ଭାଇ ଯେମିତି କହିଲେ ଏସୟୁଭି ର ସମାରୋହ ଦେଖିବା। ଭାଇ, ଗୋଟେ ଥାର ନବା ପାଇଁ ମାତ୍ର 8,000 ରନିଂ ଗାଡି ଉପରେ ଷ୍ଟ୍ରେଟ୍ 5 ଲକ୍ଷର ଡିସକାଉଣ୍ଟ ସହିତ ନେଇକି ଯାଇପାରିବେ ଥାର ବ୍ଲାକ୍ କଲର ଡିଜେଲ। ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ, ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ପୁଣି ଥରେ ଆସି ପହଞ୍ଚି ଯାଇଛି ଆମର ବ୍ରହ୍ମପୁରରେ। ଆଉ ବ୍ରହ୍ମପୁରରେ ଆଜି ଆପଣମାନେ ଦେଖିବେ ମାନେ ପୁରା ନୂଆ ନୂଆ ଗାଡି କଲେକ୍ସନ ଦେଖିବାକୁ ପାଇବେ। ତା ସହିତ ମାନେ ଯୋଉ ଗାଡି ଭାଇ ମାନେ ହାଇଟ୍ ଗାଡିରେ ମାନେ ଯୋଉ ଯୋଉ ଗାଡି ଆପଣଙ୍କ ଡିମାଣ୍ଡ ରହୁଥିଲା, ହାଚବ୍ୟାକ୍ କୁହନ୍ତୁ, ସେଡାନ କୁହନ୍ତୁ, ଏସୟୁଭି କୁହନ୍ତୁ, ସବୁ ଭେରାଇଟିର କଲେକ୍ସନ ଆପଣମାନେ ଦେଖିବାକୁ ପାଇବେ। ତ ସବୁ ଡିଟେଲ ଦେବା ପାଇଁ ଆଜି ଆମ ପାଖରେ ଭାଇ ଅଛନ୍ତି, ଆମେ welcome କରିବା। ନମସ୍କାର ଭାଇ।
ନମସ୍କାର ଭାଇ।
ଭାଇ, ଭଲ ଅଛନ୍ତି?
ଭଲ ଅଛି।
ଆଜ୍ଞା ଭାଇ, ଆଉ ଯଦି କହିବେ ମାନେ ନୂଆ ବର୍ଷରେ ପ୍ରଥମ ଭିଡିଓ ଆସିଲା ବିଶ୍ୱଜିତ ଉଦ୍ୟୋଗର, ହେଲେ କଣ କେମିତି ସବୁ କଲେକ୍ସନ ଭାଇମାନଙ୍କ ପାଇଁ ରଖିଛନ୍ତି?
ପ୍ରଥମ, ଆଜି ଖାଲି ଏସୟୁଭି ର ସମାରୋହ ହବ। ଖାଲି ଏସୟୁଭି।
ଖାଲି ଏସୟୁଭି ନାଇଁ କି?
ମହିନ୍ଦ୍ରାର ଯୋଉଟା ପିଓର ଏସୟୁଭି ଯେତିକ ଗାଡି ଅଛି, ଆଜି ସବୁ ଗାଡି ଆମ ପାଖରେ ଅଛି।
ଦେଖିବା।
ଆମର ଥର ଠାରୁ ଆରମ୍ଭ କରି 700 ଯାକେ ଏନ୍ ବି ଅଛି। ଏମିତି ବି ଇଭି ବି ଅଛି ଆପଣଙ୍କ ପାଇଁ।
ଇଭି ଗାଡି ମଧ୍ୟ ରହିଛି ନାଇଁ କି?
ଆଜ୍ଞା।
ମାନେ ସବୁ ଭେରାଇଟିର କଲେକ୍ସନ ଦେଖିବାକୁ ପାଇବେ। ହେଲେ ଭାଇ, ଦେଖିବା ପାଇଁ ହେଲେ ଆମକୁ ଭିଜିଟ କରିବାକୁ ପଡିବ।
ନିଶ୍ଚିନ୍ତ।
ହେଲେ ଯଦି ଭିଜିଟ କଥା ଆସୁଛି, କେମିତି କଣ ଆସି ପହଞ୍ଚିବା?
ଆପଣ ବ୍ରହ୍ମପୁର ଆସନ୍ତୁ। ବ୍ରହ୍ମପୁର ସିଧା ଆସ୍କା, ଆପଣଙ୍କର ଆସ୍କା ରୋଡ ରେ ଆଙ୍କୁଶପୁର ଲୋକେସନ ଟା ଆମର। ସେଠି ବୁଢୀଗରା ଠାକୁରାଣୀ ମନ୍ଦିର ପାଖରେ ବିଶ୍ୱଜିତ ଉଦ୍ୟୋଗ ମହିନ୍ଦ୍ରା ସୋରୁମ ପହଞ୍ଚି ଯାଆନ୍ତୁ। ସେଠି ଆମର ପାଇଯିବେ ଆମ ସୋରୁମ ଟା, କାର ଆଣ୍ଡ ବାଇକ୍ ଲୋକେସନ ଆମର ଅଛି।
ମାନେ ପୁରା ଇଜି ଲୋକେସନ ଅଛି, ଆସିବାକୁ କୌଣସି ମଧ୍ୟ ଅସୁବିଧା ହବନି ଭାଇ। ମାନେ ଆପଣ ମାନେ ଜାଣିଛନ୍ତି, ଆସିବେ ମାନେ ବୁଢୀଘେରା ମନ୍ଦିର ଆସ୍କା ରୋଡରେ ଆସିବେ, ମହିନ୍ଦ୍ରା ସୋରୁମ ର ତଳେ ହିଁ ଆମର ମାନେ କାର ଆଣ୍ଡ ବାଇକ୍ ମାନେ ରହିଛି। ଯଦି ବି ନ ଜାଣି ପାରୁଛନ୍ତି, ଭାଇଙ୍କ ନମ୍ବର ବି ଦିଆହେଇଛି, ଆରାମସେ ଫ୍ଲାସ୍ ମଧ୍ୟ ହଉଛି, କଲ୍ କରି ଭିଜିଟ କରିବେ ଆଉ।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଠିକ ଅଛି। ଯଦି କହିବା ଭାଇ, ପ୍ରଥମେ ଆଜି ଭାଇମାନଙ୍କୁ କଣ ମାନେ ଯୋଉଟା ମାନେ ବଡ ଗାଡିରୁ ଆଜି ଆମେ ଦବା, ମାନେ ଭାଇମାନଙ୍କର ଡିମାଣ୍ଡ ରହୁଛି।
ଡିମାଣ୍ଡ ଗାଡି।
ମାନେ କାର ତ ନା ଭାଇ, ଆଜି ଆମେ ଦବା ଥାର ଦବା, ସିଏ ବି ପୁଣି ବ୍ଲାକ୍ କଲର ରେ। ହେଲେ ଭାଇ, କେବେ ଅଛି ଏଇଟା?
ଏଇଟା 2022 ର।
22 ର।
ଦେଖିଦିଅ।
ମାନେ ମାନେ ଅଲମୋଷ୍ଟ 2023 କହିଲେ ଚଳେ।
6/12। 6/12/2022।
2022 ର ଗାଡି ଆମ ପାଖରେ ଆଭେଲେବୁଲ ରହିଛି। ଆଉ ଯଦି କହିବା ପେଟ୍ରୋଲ ନା ଡିଜେଲ ବା?
ବ୍ଲାକ୍ କଲର। ଡିଜେଲ, 4x4।
4x4 diesel ଅଛି।
diesel. ଅଟୋମେଟିକ।
ପୁଣି ଅଟୋମେଟିକ।
ହଁ।
ମାନେ ମୋଷ୍ଟ ମାନେ ଯୋଉଟା ଭାଇ ଆପଣ ମାନଙ୍କ ଡିମାଣ୍ଡ ରୁ ହେଇକି ଭାଇ ଥାର ର ବ୍ଲାକ୍ କଲର ପୁଣି ଡିଜେଲ ବାଲା ତ ଆପଣ ମାନଙ୍କ ପାଇଁ ଆଭେଲେବୁଲ ଅଛି, ପୁଣି ଅଟୋମେଟିକ ରେ ମଧ୍ୟ ଅଛି।
ପୁରା ଲେସ୍ ଡ୍ରିଭେନ୍।
କେତେ କଣ?
ବହୁତ କମ ଚାଲିଛି।
କେତେ କଣ ରନିଂ?
ଦେଖେଇଦବା ଆମେ କଷ୍ଟମରକୁ। କେତେ ଚାଲିଛି କଣ।
କେତେ ଚାଲିଛି କଣ ଆପଣ ମାନେ ଦେଖିପାରୁଥିବେ। ଇଣ୍ଟେରିୟର ମଧ୍ୟ ଭାଇ ଆପଣ ମାନେ ଦେଖନ୍ତୁ, ମାନେ କୋଉ ଭଳି କଣ୍ଡିସନରେ ଆପଣ ମାନେ ଦେଖିବାକୁ ପାଉଛନ୍ତି।
ପୁରା ନୂଆ ଅଛି।
ତା ସହିତ ମାନେ ପୁରା ଓରିଜିନାଲି ଆପଣ ମାନେ ପୁରା ଲେସ୍ ଡ୍ରିଭେନ୍, ମାନେ କମ ରନିଂ ହେଇଥିବା ଗାଡି ଆପଣ ମାନେ।
ମାତ୍ର 8344 କିଲୋମିଟର ଚାଲିଛି।
8344, ପୁରା ଜେନ୍ୟୁନ ନା?
ଜେନ୍ୟୁନ।
ମାନେ ଆପଣ ମାନେ କାଳେ ବିଶ୍ୱାସ ହବ କି ନ ହବ, ସେଥିପାଇଁ ଭାଇ ପୁରା ଆପଣ ମାନଙ୍କୁ ମାନେ କ୍ଲିୟରଲି ମାନେ ଦେଖେଇ ବି ଦେଲେ ମିଟରରେ। ଆଉ ଯଦି କହିବା ଭାଇ, ମାନେ ପେପର ସବୁ ଅପଡେଟ ତ?
ପେପର ପୁରା ଅପଡେଟ। ଆରସି, ଇନ୍ସୁରାନ୍ସ ସବୁ ଅପଡେଟ।
ହେଲେ ପ୍ରାଇସିଂ କଥା ଉପରୁ ଯଦି କହିବା?
ପ୍ରାଇସିଂ ଆପଣଙ୍କର ଏଇଟା 15 ଲକ୍ଷ ଅଛି।
15 ଲକ୍ଷ ଅଛି।
ଆଜ୍ଞା।
ଆଉ ଯଦି କହିବା ଆସିଲା ପରେ ଯାହା ନେଗୋସିଏସନ ହବ?
କଥା ହବା, ବସିବା ଅନ୍ ଟେବୁଲ।
ହବ।
ବସିଲେ କଥା ହବା। ଆଜ୍ଞା।
ହେଲେ ନୂଆ କେତେ, 19 ପଡୁଛି?
ଆଉ ନୂଆ 19.70 ଆସୁଛି।
19.70, ଅଲମୋଷ୍ଟ 20 ଆଉ।
20।
ମାନେ 20 ଲକ୍ଷର ଗାଡି ଭାଇ ଆପଣ ମାନେ 15 ଲକ୍ଷ, ମାନେ 15 ଲକ୍ଷ ରଖା ହେଇଛି, ପୁଣି ନେଗୋସିଏସନ ହବ।
ଅଛି।
ମାନେ ସେଇଟା ପାଇଁ ହେଲେ ଆପଣଙ୍କୁ ଆସିବାକୁ ପଡିବ ନାଇଁ କି?
ନିଶ୍ଚିନ୍ତ।
ମାନେ ଯଦି ଆପଣ ମାନେ ଚାହୁଁଛନ୍ତି ଭାଇ ଗୋଟେ ଥାର ନବା ପାଇଁ, ମାତ୍ର 8,000 ରନିଂ ଗାଡି ଉପରେ ଷ୍ଟ୍ରେଟ୍ 5 ଲକ୍ଷର ଡିସକାଉଣ୍ଟ ସହିତ ନେଇକି ଯାଇପାରିବେ ଥାର ବ୍ଲାକ୍ କଲର ଡିଜେଲ।
ଲୋକ କହୁଛି।
ତାପରେ ଯଦି ମାନେ ଡିଜେଲ ପେଟ୍ରୋଲ ରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ଆମେ ଦବା ଇଭି ମଧ୍ୟ ଦବା।
ଇଭି।
ଆମ ପାଖରେ ରହିଛି ପୁଣି ମହିନ୍ଦ୍ରାର XUV 300 ରହିଛି।
400।
400 ରହିଛି।
ଏଇଟା 2023 ର।
23 ରଟା।
ହଁ।
ହେଲେ ଯଦି କହିବା ଆର ବ୍ୟାଟେରୀ ରେଞ୍ଜ କେମିତି କଣ ଭାଇ?
ଏଇଟା ଆପଣଙ୍କର ଆକ୍ଚୁଆଲି 250 କିଲୋମିଟର ଯାଉଛି।
250 ନାଇଁ କି? ମାନେ ଥରେ ଚାର୍ଜ କରିବେ, 250 କିଲୋମିଟର ରନିଂ କରିବେ ନାଇଁ କି?
ଥରେ ଚାର୍ଜ କଲେ। ନିଶ୍ଚିନ୍ତ। ହଁ।
ଆଉ ଗାଡି ଆପଣ ମାନେ ଦେଖନ୍ତୁ, ମାନେ ଏଇଟା ରନିଂ କେମିତି କଣ ଥିବ ଭାଇ ଏଇଟା?
ପୁରା ୱେଲ କଣ୍ଡିସନ ଅଛି। ରନିଂ ଦେଖେଇ ଦଉଛି ଆପଣଙ୍କୁ, କିଲୋମିଟର ବି ଦେଖେଇ ଦଉଛି। କେତେ ଚାଲିଛି?
ମାନେ ଏଇଟା ବି ଭାଇ ପୁରା ଓରିଜିନାଲ, ମାନେ ଇଲେକ୍ଟ୍ରିକ ଗାଡି ଭାଇ ଦେଖିପାରୁଥିବେ, ମାନେ କୋଉ ଭଳି ଭାବରେ ସେ ମେଣ୍ଟେନ ହେଇକି ରହିଛି।
Original।
ଯଦି ଆପଣ ମାନେ ଚାହୁଁଛନ୍ତି କି ମାନେ ଏଇ ପେଟ୍ରୋଲ ଡିଜେଲ ରୁ ମୁକ୍ତି ପାଇବା ପାଇଁ ଗୋଟେ ଇଲେକ୍ଟ୍ରିକ ଗାଡି ନବା ପାଇଁ, ଆରାମସେ ଆପଣ ମାନେ ନେଇକି ଯାଇପାରିବେ।
ମାତ୍ର 20,259 କିଲୋମିଟର ଚାଲିଛି।
20,259, ପୁରା ଜେନ୍ୟୁନ।
ଜେନ୍ୟୁନ।
ମାନେ ଜେନ୍ୟୁନ ରନିଂ ହେଇଛି। ତ ମାନେ ୟାର ବି ଆପଣ ମାନେ ଦେଖିପାରୁଥିବେ, ପୁରା ସ୍କ୍ରାଚଲେସ୍ କଣ୍ଡିସନ ସହିତ। ନମ୍ବର ବି ଟିକେ ଦେଖନ୍ତୁ, 3311 ନମ୍ବର, ବ୍ରହ୍ମପୁର ରେଜିଷ୍ଟ୍ରେସନ। ହେଲେ ଯଦି କହିବେ ଭାଇ, ଆକୁ କେତେ ଦବା?
ଏ ଆପଣଙ୍କୁ ମୁଁ ଅଧିକା କିଛି କହୁନି, 10.50ରେ ଦେଇଦେବି।
10.50?
ହଁ।
ନୂଆଟା କେତେ କଣ ପଡୁଛି?
ନୂଆ ଆପଣଙ୍କୁ ଆପ୍ରୋକ୍ସ 17-18 ଆସିଯାଉଛି।
17। 17-18 ପାଖାପାଖି ପଳେଇ ଯାଉଛି, ନାଇଁ କି? ମାନେ ଆପଣ ମାନେ ନେଇକି ଯାଇପାରିବେ, ମାନେ ପାଖାପାଖି ଅଲମୋଷ୍ଟ ମାନେ 7-8 ଲକ୍ଷର ଡିସକାଉଣ୍ଟ ସହିତ ପାଉଛନ୍ତି। ମାନେ 2 ବର୍ଷ ଭିତରେ ଭାଇ 8 ଲକ୍ଷର ଡିସକାଉଣ୍ଟ ସହିତ ନେଇକି ଯିବେ।
ବହୁତ କମ ବି ରନ୍ ଅଛି, ରନିଂ ହେଇଛି। ମାତ୍ର 20,000 ରନିଂ ଅଛି।
ରନିଂ ହେଇଛି, ନାଇଁ କି? ଆଉ ଫାଇନାନ୍ସ କଣ ହବ ଭାଇ?
ଫାଇନାନ୍ସ ହେଇପାରିବ ସବୁ।
ଡାଉନ ପେମେଣ୍ଟ କେତେ କଣ ଦବା?
ଦେଖିବା, ସିବିଲ ଅନୁସାରେ 2 ଲକ୍ଷ ଦେଲେ ବି ଆମେ କରିଦବା।
କରିଦବା, ନାଇଁ କି?
କିଛି ଅସୁବିଧା ନାହିଁ।
ମାନେ 2 ଲକ୍ଷ ଟଙ୍କାରେ ଆପଣ ମାନେ ଚାହିଁଲେ ଗୋଟେ ଇଲେକ୍ଟ୍ରିକ ଗାଡି ନେବେ, 250 କିଲୋମିଟର ଥରେ ଚାର୍ଜ କରିକି ବୁଲିବେ।
ନିଶ୍ଚିନ୍ତ।
ତାପରେ ପୁଣି
ତାପରେ ମହେନ୍ଦ୍ରାର ବାଦଶା।
ବାକ୍ସା, ନାଇଁ କି?
ହଁ।
ଆମ ପାଖରେ ରହିଛି ଆଜ୍ଞା, ତ ଆମ ପାଖରେ Scorpio N ରହିଛି ଆମ ପାଖରେ।
ବିଗ ଡାଡି ଅଫ ଏସୟୁଭି। Scorpio।
ଆଉ କଲର ବି ଗୋଟେ ମାନେ ଚଏସେବୁଲ କଲର ଭାଇ, ଫୁଲି ମାନେ ପର୍ସନାଲ ଲୁକିଂ କଲର ଆମ ପାଖରେ ଆଭେଲେବୁଲ ଅଛି। ଗାଡି ବି ପୁରା ଟାୟାର ଫାୟାର ଦେଖିପାରୁଥିବେ, ପୁରା ଓରିଜିନାଲ ଅଛି। ଆଉ ଯଦି କହିବା ଭାଇ, ଏଇଟା ଆମର କେବେ ଗାଡି ଅଛି?
ଏଇଟା ଆପଣଙ୍କର ବି 2022 ର ଅଛି। ଡିଜେଲ ଅଛି। 4 ହ୍ୱିଲ ଡ୍ରାଇଭ ଟା।
ଫୋର ହ୍ୱିଲ ଡ୍ରାଇଭ ଟା ଆମ ପାଖରେ ରହିଛି।
ମାନୁଆଲ।
ମାନୁଆଲ ରହିଛି।
ମାନୁଆଲ।
ଟପ୍ ଭେରିଏଣ୍ଟ ଟା ଭାଇ?
ଟପ୍ ମଡେଲ ପୁରା।
ଆଉ ଟପ୍ ଭେରିଏଣ୍ଟ ରହିଛି, ଡିଜେଲ ଟା ତ?
ଡିଜେଲ।
ଡିଜେଲ ରହିଛି, ଆରାମସେ କେତେ 15-16 ମାଇଲେଜ ରହିବ?
ହଁ, 16-17 ଆରାମସେ ମାଇଲେଜ ରହିବ।
ଠିକ ହେଲେ
ଆପଣ ପୁରା ଗାଡି ୱେଲ ମେଣ୍ଟେନ ଅଛି। ଏଇଠି ବି ଦେଖି ଦିଅନ୍ତୁ, 21/12/2022।
21/12/2022 ର ଗାଡି ଭାଇ। ମାନେ ଗାଡି ତ ପୁରା ଭାଇ ନ୍ୟୁଲି ହିଁ ଆପଣ ମାନେ ଦେଖିବାକୁ ପାଉଛନ୍ତି। ଏକ୍ସଟେରିୟର ଦେଖିଲେ ଯେମିତି, ଇଣ୍ଟେରିୟର ମଧ୍ୟ ପୁରା ମାନେ ପୁରା ନ୍ୟୁ କଣ୍ଡିସନ।
ଆମେ କିଲୋମିଟର ବି ଦେଖେଇ ଦଉଛି। 5977।
5977 କିଲୋମିଟର, ମାନେ ପୁରା ପୁରା ଲେସ୍ ଡ୍ରିଭେନ ଗାଡି।
ମାତ୍ର।
ମାନେ ପୁରା ଯଦି ଗୋଟେ ନୂଆ ଗାଡି ପାଇଁ ପ୍ଲାନ କରୁଥିଲେ ନା ଭାଇ, ତା ପୂର୍ବରୁ ଟିକେ ଖାଲି ମାନେ କାର ଆଣ୍ଡ ବାଇକ୍ ବ୍ରହ୍ମପୁରକୁ ଭିଜିଟ କରନ୍ତୁ।
ନିଶ୍ଚିନ୍ତ ନିଶ୍ଚିନ୍ତ।
ହେଲେ ଯଦି କହିବା, ଦବା କେତେ ଭାଇ ଆକୁ?
ଏଇଟା ଆପଣଙ୍କୁ ଆମେ 17 ଲକ୍ଷ ରଖିଛୁ।
17 ଲକ୍ଷ?
ଆଜ୍ଞା।
ରଖିଛନ୍ତି?
ଆଜ୍ଞା।
ନେଗୋସିଏସନ କରିବେ?
ହଁ, କରିବା।
ଆଉ ଯଦି କହିବା, ଆର ନୂଆଟା କେତେ କଣ ପଡୁଛି?
ଏଇଟା ଆପଣଙ୍କୁ ତ ଏବେ ପାଖାପାଖି 25-26 ଆସିଯାଉଛି।
26 ଲକ୍ଷ ଗାଡି, ନାଇଁ କି? ମାନେ ଷ୍ଟ୍ରେଟ ଭାଇ 9-10 ଲକ୍ଷ ଡିସକାଉଣ୍ଟ ସହିତ ନେଇକି ଯିବେ।
ଆଜ୍ଞା।
ମାନେ ଯଦି ଆପଣ ମାନେ ଭାଇ ଚାହୁଁଛନ୍ତି, ଆଜି ପୁରା ନୂଆ ନୂଆ ବ୍ରହ୍ମପୁରରେ ଆଜି ପୁରା ନୂଆ ନୂଆ ଗାଡିର ମାନେ ସମାରୋହ ଭାଇ, ଯେମିତି କହିଲେ ଏସୟୁଭି ର ସମାରୋହ ଦେଖିବା।
ଆଉ ଗୋଟେ ନେକ୍ସଟ ମହିନ୍ଦ୍ରା ପପୁଲାର ଏସୟୁଭି। ବୋଲେରୋ।
ବୋଲେରୋ ରହିଛି, ନାଇଁ କି?
ସମସ୍ତଙ୍କର ପସନ୍ଦିଦା ଗାଡି।
ପସନ୍ଦିଦା ଗାଡି, ସେ ବି ପୁଣି ପ୍ରାଇଭେଟ ନମ୍ବରରେ ମଧ୍ୟ ଅଛି। ହେଲେ ଏଇଟା କେବେ ଅଛି ଭାଇ?
ଏଇଟା 2022 ର ମହିନ୍ଦ୍ରା ପପୁଲାର ଏସୟୁଭି ବୋଲେରୋ।
ବୋଲେରୋ ରହିଛି।
B6 top model.
B6 optional.
ହଁ, B6 optional top model. ଆପଣଙ୍କର ରହିଯିବ ଏଇଟା 2022 ର ମଡେଲ।
First owner?
First owner.
ଆଉ ଯଦି ରନିଂ କେମିତି କଣ ଅଛି?
ରନିଂ ଦେଖିବା କେତେ ଅଛି। ଆମେ କଷ୍ଟମର କୁ ବି ଦେଖେଇଦବା ରନିଂ କେତେ ଅଛି।
ମାନେ ଆଜି ପୁରା ଭାଇ ପୁରା ଜେନ୍ୟୁନ ଉପରେ ଭାଇ, ଆଜି ପୁରା ମାନେ ଫୁଲି ଟାଇମ ଦେଇକି
44,849।
44,849, ମାନେ ପୁରା ଜେନ୍ୟୁନ ରହିଛି, ନାଇଁ କି?
ଜେନ୍ୟୁନ, 44,849।
ଯଦି ଭାଇ ଆମେ ଚାହିଁବା ଏହାର ସର୍ଭିସ ଟି ଚେକ୍ କରିବା ଆରାମ କିଛି ଅସୁବିଧା ନାହିଁ,
ସବୁ ଚେକିଂ କରିପାରିବେ, କିଛି ଅସୁବିଧା ନାହିଁ। ଆପଣ ସର୍ଭିସ ଚେକ୍ କରିବେ, ଆମେ ଆପଣଙ୍କୁ ସର୍ଭିସ ହିଷ୍ଟ୍ରି ଦେଖେଇକି ଦବୁ।
ଦେଖେଇକି।
କିଛି ଅସୁବିଧା ନାହିଁ।
ଆଉ ଯଦି କହିବା ଭାଇ, ମାନେ ପାଖାପାଖି ଆକୁ ଦବା କେତେ, ପ୍ରାଇସିଂ କେମିତି କଣ?
ଏଇଟା ଆପଣଙ୍କୁ 7.50 ଫାଇନାଲ।
ପୁରା ଫାଇନାଲ?
ହଁ।
7 ଲକ୍ଷ 50?
ଆଜ୍ଞା।
ନା ଆଉ କଣ ଟିକେ କରିବା ଆଇଲେ ବା?
ଏଇଟା ଦେଖିବା ଆଉ କଥା ହବା।
ଆସିଲା ପରେ, ନାଇଁ କି?
ଦେଖିବା, ହଁ।
ଆସିଲା ପରେ ଯାହା ବି କିଛି ଗୋଟେ କରିକି ଫାଇନାଲ କରିକି ଆପଣଙ୍କୁ ଦବା। ହେଲେ ଭାଇ, ଡାଉନ ପେମେଣ୍ଟ କେତେ, 1.5 ଲକ୍ଷ ଆଣିଲେ ହବ?
ହଁ, ହେଇଯିବ ଆରାମସେ।
ହେଇଯିବ ତ?
ନିଶ୍ଚିନ୍ତ।
ଠିକ ଅଛି। ତାପରେ ଭାଇ ଦେଖିଥିଲେ ସ୍କର୍ପିଓ ଏନ୍ ଦେଖିଥିଲେ, ତାପରେ ପୁଣି ଆମେ ତାର ରହିଛି, ମାନେ ତା ରିଲେଟେଡ ଆମ ପାଖରେ ରହିଛି XUV 700 ରହିଛି। ତ ଭାଇ, ଏଇଟା ଆମର କେବେକା ରହିଛି?
ଏଇଟା 2022 ର।
ଏଇଟା ବି 2022 ର।
6/12/2022।
ମାନେ ସମସ୍ତଙ୍କ ପାଇଁ ଅପସନ ଆଭେଲେବୁଲ ରହିଛି, ନାଇଁ କି?
ନିଶ୍ଚିତ।
ହେଲେ ଏଇଟା ବି ତ ଡିଜେଲ ନା ପେଟ୍ରୋଲ?
ଏଇଟା ଡିଜେଲ, ମାନୁଆଲ।
ଡିଜେଲ ମାନୁଆଲ ରେ ରହିଛି ନା? ଆଉ ଯଦି କହିବା ମାନେ ଏଇଟା ବି ସେ 6/12/2022, ମାନେ ଅଲମୋଷ୍ଟ ସବୁ ମାନେ ଲାଷ୍ଟ ଏଣ୍ଡ ଡିସେମ୍ବର ସବୁ ଗାଡି ଆମ ପାଖରେ ମାନେ।
କିଲୋମିଟର ବି ଦେଖିପାରିବେ ଆପଣ। କିଲୋମିଟର ବହୁତ କମ ଚାଲିଛି ଏଥିରେ।
ଏଥିରେ ବି ମାନେ ଲେସ୍ ଡ୍ରିଭେନ ରହିଛି। ହେଲେ ଯଦି କହିବା ଭାଇ, ମାନେ ଗାଡି ମାନେ ପୁରା ନୂଆ ନୂଆ ଗାଡି ଭାଇ, ସବୁ ବାଛି ବାଛି ବୋଧେ ଭାଇ ପାଇଁ ରଖା ହେଇଛି।
ଏବେ ରଖା ହେଇଛି ତ ପୁରା ନୂଆ ବର୍ଷରେ ନୂଆ ଏସୟୁଭି ଧମାକା ଆଉ।
ଆଜ୍ଞା, ମାନେ ଭାଇ ମାନେ ଖୋଜନ୍ତି କି ଭାଇ ଗୋଟେ ନୂଆ ଗାଡି ଗୋଟେ ଦରକାର ଥିଲା, ତ ମାନେ ଆଜି ଭାଇ ନୂଆ ଗାଡି ମିଳି ନେବେ, କିନ୍ତୁ ସେକେଣ୍ଡ ହ୍ୟାଣ୍ଡ ପ୍ରାଇସ ରେ ହିଁ ସବୁ ଗାଡି ଆପଣ ମାନେ
ଇଏ ମାତ୍ର 12,563 କିଲୋମିଟର ଚାଲିଛି।
ସବୁ 12,000 ନାଇଁ?
12,000 ଟୋଟାଲ ଚାଲିଛି।
ମାନେ ଆଜି ଭାଇ ଗାଡି ଦେଖୁଛନ୍ତି 5000 ରନିଂ, 8000 ରନିଂ, 10,000 ରନିଂ, 12,000 ରନିଂ, ମାନେ ଏଇ ଭଳିଆ ଗାଡି ଭାଇ ସବୁ ଆପଣମାନଙ୍କ ପାଇଁ କଲେକ୍ସନ ଆସିଛି।
12,000।
ମାନେ ଯଦି ଏଇ ନୂଆ ବର୍ଷରେ ନୂଆ ଗାଡି ନବାକୁ ଚାହୁଁଥିଲେ ଭାଇ, ବ୍ରହ୍ମପୁର ବିଶ୍ୱଜିତ ଉଦ୍ୟୋଗ ବେଷ୍ଟ ଅପସନ ନାଇଁ?
କାର ଆଣ୍ଡ ବାଇକ୍ ଆସନ୍ତୁ। ଆମକୁ କଣ୍ଟାକ୍ଟ କରନ୍ତୁ। ଏସୟୁଭି ସେଗମେଣ୍ଟର ସବୁ ଗାଡି ଆପଣ ପାଇଯିବେ ଏଠି।
ହେଲେ ଭାଇ, ଆକୁ ଦବା କେତେ?
ଏଇଟା ଆପଣଙ୍କର 18 ଲକ୍ଷ ରଖିଛୁ ଆମେ।
18 ଲକ୍ଷ ରଖିଛନ୍ତି?
ଆଜ୍ଞା।
ନେଗୋସିଏସନ କରିବେ?
କରିବା, ଦେଖିବା ସେଟା କିଛି କଣ କରାଯିବ।
କରିକି ଦବା ଆଉ।
ନିଶ୍ଚିତ।
ହେଲେ ଆର ନୂଆଟା କେତେ ପାଖାପାଖି ପଡୁଛି?
ଏଇଟା ଆପଣଙ୍କୁ ସେତେବେଳେ ଆସୁଥିଲା ଆପ୍ରୋକ୍ସ 25ରୁ 26 ଲକ୍ଷ ଆସୁଥିଲା।
ଆସୁଥିଲା ନାଇଁ କି?
ହଁ।
ତ ଏବେ ପାଖାପାଖି କେତେ, 27 28 ରହିଯାଉଛି?
ହଁ, ଏବେ ତ ସେଇଆ ଅଛି।
27 28 ପାଖାପାଖି ରହିଛି ନାଇଁ କି? ତ ଆମେ ଦବା କିନ୍ତୁ ଆପଣ ମାନଙ୍କୁ
ପାଖାପାଖି 10 ଲକ୍ଷ ଡିସକାଉଣ୍ଟ ରେ ଆମେ ଦଉଛୁ।
10 ଲକ୍ଷ ଡିସକାଉଣ୍ଟ ନାଇଁ କି? ମାନେ ଯଦି ଭାଇ ନୂଆ ଗାଡି ଆଣିବାକୁ ଯାଉଥିଲେ, ଟିକେ ଖାଲି ରହିଯାଆନ୍ତୁ। 12,000 ରନିଂ ପରେ ଷ୍ଟ୍ରେଟ୍ 10 ଲକ୍ଷର ଡିସକାଉଣ୍ଟ ସହିତ ନେଇକି ଯାଇପାରିବ ଗୋଟେ XUV 700। ଭାଇ, ଡାଉନ ପେମେଣ୍ଟ କେତେ, 2 2.5 ଦବା?
ହଁ, 3 ଆରାମସେ, 3 ଲକ୍ଷ
3 ଲକ୍ଷ ପାଖାପାଖି ଦେଲେ ବି ହେଇଯିବ ନାଇଁ କି?
ଆଜ୍ଞା।
ଠିକ ଅଛି। ପାଖରେ ଅଛି ପୁଣି ଗୋଟେ XUV 700 ରହିଛି ଆମ ପାଖରେ, ସେ ବି ପୁଣି ହ୍ୱାଇଟ କଲର ରେ ଅଛି।
ହ୍ୱାଇଟ କଲର।
ତ ଭାଇ, ଏଇଟା ଆମର କେବେ ରହିଛି ବା?
ଏଇଟା ବି ଆପଣଙ୍କର ସେଇ 2022 ର।
ଇଏ ବି 2022?
ହଁ।
ମାନେ ଇଏ
ରନିଂ ବି ଦେଖିପାରିବେ, ଆସନ୍ତୁ ଏଇଠି ରନିଂ ଦେଖିଦବା।
ଆଜ୍ଞା, ରନିଂ ଦେଖିବେ, ତାର ଇଣ୍ଟେରିୟର ବି ଭାଇ ଆପଣ ମାନେ ଟିକେ ଦେଖନ୍ତୁ। ମାନେ ସବୁ ଗାଡି ଭାଇ ନୂଆ ନୂଆ କଲେକ୍ସନ।
ନୂଆ, ପୁରା ନୂଆ।
ଦେଖିବାକୁ ପାଉଛନ୍ତି। ତା ସହିତ ମାନେ ପୁରା କମ କମ।
14,145।
14,145 ଭାଇ, ପୁରା ମାନେ ଜେନ୍ୟୁନ ରନିଂ। ଆପଣ ମାନେ ଆଜି ଦେଖନ୍ତୁ, ଆଜି ସବୁ ଗାଡି ଆପଣ ମାନେ ପୁରା ଟେଷ୍ଟ କରିକି ଦେଖା ହଉଛି କି ମାନେ ପୁରା ଡାଇରେକ୍ଟ ଭିଜୁଆଲି ଦେଖା ହଉଛି କି ଆପଣ ମାନଙ୍କ ମନରେ କିଛି ଯେମିତି ଡାଉଟ ନ ରହିବ ନାଇଁ କି? ହେଲେ ଭାଇ, ଯଦି କହିବା ୟାର ପ୍ରାଇସିଂ କେମିତି ରଖିଛନ୍ତି?
ଏଇଟା ଆପଣଙ୍କୁ 19 ଲକ୍ଷ ଅଛି।
19 ଲକ୍ଷ?
ଆଜ୍ଞା।
ରଖା ହେଇଛି।
ହଁ, ଏଇଟା ଆପଣଙ୍କୁ ନୂଆ ବି ଯଦି ଏବେ ବି ଦେଖିବେ ପଡୁଥିଲା ଆପଣଙ୍କର ପାଖାପାଖି, ଏଇଟା ଡିଜେଲ ଅଟୋମେଟିକ।
ଡିଜେଲ ର ପୁଣି ଅଟୋମେଟିକ।
ଅଟୋମେଟିକ X7L।
L, ଆଜ୍ଞା।
ପୁରା ଟପ୍ ମଡେଲ ଟା। ଏଇଟା ଆପଣଙ୍କୁ ପାଖାପାଖି 27 ଲକ୍ଷ, 28 ଲକ୍ଷ ପଡୁଥିଲା। ଆମେ ଏବେ ବର୍ତ୍ତମାନ 19 ଲକ୍ଷ ରଖିଛୁ ତାକୁ।
19 ଲକ୍ଷ ରଖା ହେଇଛି ନାଇଁ କି?
ଆଜ୍ଞା।
ମାନେ ଷ୍ଟ୍ରେଟ୍ ଭାଇ ଏଇଥିରେ ମଧ୍ୟ ମାନେ 8 ଲକ୍ଷ, 9 ଲକ୍ଷ ଡିସକାଉଣ୍ଟ ସହିତ ମାନେ ଭାଇ ଆଜି ନୂଆ ନୂଆ ଗାଡି ପାଇବେ, କିନ୍ତୁ ମାନେ ପୁରା ହେଭି ହେଭି ଡିସକାଉଣ୍ଟ ଗାଡି ନେଇକି ଯାଇପାରିବେ ତ।
ଡିସକାଉଣ୍ଟ ସହିତ। ମାତ୍ର 14,000 ଚାଲିଛି, ୱେଲ ମେଣ୍ଟେନ ଅଛି ଗାଡିରେ। ଆପଣଙ୍କର କିଛି ଟଙ୍କାଟାର ଖର୍ଚ୍ଚ କରିବାର ନାହିଁ। ଏମିତି କି ଆରସି, ଇନ୍ସୁରାନ୍ସ ସବୁ ଅପଡେଟ ଅଛି।
ଅପଡେଟ ଅଛି ନାଇଁ କି?
ଆଜ୍ଞା।
ଠିକ ଅଛି, ଏଥିରେ ୱାରେଣ୍ଟି ବି ତ ମିଳିବ ଆଉ।
ୱାରେଣ୍ଟି ମିଳିବ।
ତାପରେ ପୁଣି ଦବା ଆମେ ଯଦି ଏସୟୁଭି ଉପରେ ଯାଉଛନ୍ତି, ଆମେ ଦବା ପୁଣି ଗୋଟେ ଏସୟୁଭି। ଆମ ପାଖରେ ରହିଛି ମାରୁତିର ଏସୟୁଭି ବ୍ରିଜା ରହିଛି। ତ ଭାଇ, ଏଇଟା ଆମର କୋଉ ମଡେଲ ଅଛି?
ଏଇଟା ବ୍ରେଜା ଭିଏକ୍ସଆଇ ଅଛି। ଦେଖିପାରିବେ, ମାତ୍ର 50,000 ରନିଂ ଅଛି। ଇଏ ବି 2022 ର।
ଇଏ ବି 2022?
ଖାଲି 2022 ର ଗାଡି ସବୁ।
ମାନେ ସବୁ ବୋଧେ ମାନେ
ନୂଆ, ପୁରା ନୂଆ କଲେକ୍ସନ।
ନୂଆ ନୂଆ କଲେକ୍ସନ ସବୁ ଭାଇମାନଙ୍କ ପାଇଁ ଗୋଟେ ମାନେ ମାଇଣ୍ଡ ମେକଅପ୍ କରିକିରି ହିଁ ଭାଇ ନେଇକି ଆସିଛନ୍ତି ଗାଡି। ତ ୟାର ବି ଭାଇ ଇଣ୍ଟେରିୟର ଦେଖିବେ, ସବୁ ଗାଡିର ଇଣ୍ଟେରିୟର ଦେଖନ୍ତୁ, ଏକ୍ସଟେରିୟର ଦେଖନ୍ତୁ, ମାନେ ପୁରା ଅପଡେଟେଡ କଣ୍ଡିସନରେ ତ ପାଉଛନ୍ତି। ୟାର ରନିଂ କେମିତି କଣ ଭାଇ?
ଏ ଆପଣଙ୍କର 50,000 ମାତ୍ର ରନିଂ ଅଛି।
50,000 ରନିଂ। ଆଉ ୟାର ବି ନମ୍ବର ଆପଣ ମାନେ ଦେଖିପାରୁଥିବେ, ଗୋଟେ ଜବରଦସ୍ତ ବ୍ରହ୍ମପୁର ରେଜିଷ୍ଟ୍ରେସନ ସହିତ 6030 ନମ୍ବର। ହେଲେ ଦବା କେତେ ରଖୁ ଭାଇ?
ଏଇଟା ଆପଣଙ୍କର ପାଇଁ ମୁଁ ରଖିଛି 7 ଲକ୍ଷ 10।
ରଖିଛନ୍ତି?
ହଁ।
କିନ୍ତୁ ଆମେ ଅଣ୍ଡର 7 ଲକ୍ଷରେ ଦବା।
ଦବା ନିଶ୍ଚିନ୍ତ।
ଦବା।
ଆପଣ ଆସିଲେ ଆମେ ଡିସ୍କସନ କରିବା, ନେଗୋସିଏସନ କରିବା।
କରିକି ଦବା।
ନିଶ୍ଚିନ୍ତ।
ଡାଉନ ପେମେଣ୍ଟ ଲକ୍ଷେ ଟଙ୍କା ଧରି ଆଇଲେ ହବ ତ?
ହଁ, ଲକ୍ଷେ ଲକ୍ଷେ ଦେଲେ ବି ହବ, କିଛି ଅସୁବିଧା ନାହିଁ।
ହେଇଯିବ, ନାଇଁ କି?
ପ୍ରୋଫାଇଲ ଦେଖିଲେ ଲକ୍ଷେ ବି ଆମେ ଦେଇଦବୁ।
ଦେଇଦବା। ତାପରେ ପୁଣି ଦବା ଆପଣ ମାନଙ୍କୁ ଆଉ ଗୋଟେ ଗାଡି। ମାନେ ଆଜି ପୁରା ଏସୟୁଭି ର ମାଳ ଚାଲିଛି ନାଇଁ କି? ତ ପୁଣି ଆମ ପାଖରେ ରହିଛି ଗୋଟେ XUV 500। ତ ଏଇଟା କେବେ ଅଛି ଭାଇ?
ଏଇଟା 2019 ର ଅଛି। ଆପଣଙ୍କର ଏଇଟା ରନିଂ ଟିକେ ଅଧିକା ଅଛି। 3 ଲାକ୍ଷ ଆସପାସ ରନିଂ ଅଛି, ବ୍ଲାକ୍ କଲର ରେ ଅଛି। ଟପ୍ ମଡେଲ ଟା ଅଛି।
ଗାଡି condition ଭଲ ଅଛି ତ?
W8 11। ଗାଡି କଣ୍ଡିସନ ଭଲ ଅଛି। ମେକାନିକାଲ ଓକେ ଅଛି ପୁରା। ସର୍ଭିସ ପୁରା ଅପଡେଟ ଅଛି। ଆପଣ ବି ଦେଖିପାରିବେ। ଏଇଟା ସର୍ଭିସ ଅପଡେଟ ଅଛି, ଗାଡି ପୁରା ୱେଲ ମେଣ୍ଟେନ ଅଛି।
ହେଲେ ଆକୁ ଦବା କେତେ ବା?
ଏଇଟା ଆପଣଙ୍କୁ 6 ଲକ୍ଷରେ ଆମେ ଦେଇଦବୁ ପୁରା।
6 ଲକ୍ଷ ଟଙ୍କାରେ?
ହଁ।
କି ଅଣ୍ଡର 6 ଲକ୍ଷ ଦେଲେ ହବନି?
ନାଇଁ, ଏଇଟା 6 ଲକ୍ଷ ପୁରା। W11 ଟା ଅଛି, ଟପ୍ ମଡେଲ।
ମାନେ W11 ଭାଇ, ଟପ୍ ମଡେଲ, ମାନେ ସବୁ ଫିଚର ସନରୁଫ ଠୁ ନେଇକି ଆଲୟ ହ୍ୱିଲ ପାଇବେ, ବ୍ୟାକ୍ କ୍ୟାମେରା, ଟଚ୍ ସବୁ ଫିଚର ସହିତ ଆପଣ ମାନେ ନେଇକି ଯିବେ।
ସବୁ ପାଇବେ।
ମାତ୍ର ଗୋଟେ 5 ସିଟର ପ୍ରାଇସ ରେ 7 ସିଟର XUV 7 ସନରୁଫ ମଡେଲ ଗାଡି ନେଇକି ଯିବେ। ତାପରେ ପୁଣି ଯଦି ସେଡାନ ଖୋଜୁଥିଲେ କମ ପ୍ରାଇସ ରେ, ତ ଆମେ ଦବା ଏକ୍ସେଣ୍ଟ ଦବା।
ଏକ୍ସେଣ୍ଟ।
ଏଇଟା ଆମର କେବେ?
ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ ରେ ରହିଛି।
ପେଟ୍ରୋଲ, ପୁଣି ଏସଏକ୍ସ ମଡେଲ। 2018 ର।
18।
ପୁରା ଟପ୍ ମଡେଲ। ଆପଣଙ୍କ ପାଇଯିବେ, ଏଥିରେ ଆଲୟ ହ୍ୱିଲ ପାଇଯିବେ, ଟଚ୍ ସ୍କ୍ରିନ୍ ମ୍ୟୁଜିକ ସିଷ୍ଟମ ପାଇଯିବେ। ଇଣ୍ଟେରିୟର ବି ଦେଖିପାରିବେ, ପୁରା ପୁରା ୱେଲ ମେଣ୍ଟେନ ଅଛି। Less driven.
ମାତ୍ର 27,000 ରନିଂ ଅଛି।
ମାତ୍ର 27,000।
ପୁରା ଅରିଜିନାଲ, ହିଷ୍ଟ୍ରି ଚେକ୍ କରିକି ଆସିପାରିବେ।
ଚେକ୍ କରି ଆସିବେ।
ଏତିକି କନଫିଡେନ୍ସ ଆମ ଅଛି।
ଏତିକି କନଫିଡେଣ୍ଟଲି ଭାଇ ମାନେ ଦେଖନ୍ତୁ, ଆଜି ଭାଇ ପୁରା ଛାତି ପିଟିକିରି କହୁଛନ୍ତି, କାହିଁକି ନା ସବୁ ସବୁ ଯା ନୂଆ ନୂଆ ଗାଡି, କମ କମ ରନିଂ ଗାଡି ନା, ସେଥିପାଇଁ ଭାଇଙ୍କର କନଫିଡେଣ୍ଟ ଲେଭେଲ ଟିକେ ଉପରେ।
ଟାୟାର ବି ଦେଖନ୍ତୁ। ପୁରା ନୂଆ ଟାୟାର। ଆଉ ଆ ଦେହରେ ବି ଆମେ ଆପଣଙ୍କୁ ଅପ୍ ଟୁ 1 ଇୟର୍ସ ବି ୱାରେଣ୍ଟି ଦେବୁ। କିଛି ଅସୁବିଧା, ୱାରେଣ୍ଟି ବି ଦବୁ।
Warranty? ୱାରେଣ୍ଟି ହେଲେ ଦିଆହବ ନାଇଁ କି?
ନିଶ୍ଚିନ୍ତ।
ମାନେ ୱାରେଣ୍ଟି ସହିତ ଏମିତିରେ ତ କାର ଆଣ୍ଡ ବାଇକ ର ଭାଇ ଆପଣ ମାନେ ୱାରେଣ୍ଟି ପାଉଛନ୍ତି, ତ ଏଇଟା ଉପରେ କିନ୍ତୁ କନଫିଡେଣ୍ଟଲି ଆପଣ ମାନେ ନେଇକି ଯିବେ। କେତେ ବର୍ଷର ଭାଇ? 1 ଇୟର?
1 ଇୟର ଆରାମସେ ୱାରେଣ୍ଟି ମିଳିଯିବ।
ୱାରେଣ୍ଟି ମିଳିବ। ହେଲେ ପ୍ରାଇସିଂ ଭାଇ କେମିତି କଣ?
ଏଇଟା ଆପଣଙ୍କୁ ଏବେ ଯଦି ଆପଣଙ୍କୁ କହିବେ, 3,80,000 ଅଛି ପ୍ରାଇସ୍। ଯାହା ଆସିଲେ ଡିସ୍କସନ କରିବା ଆଉ।
କରିବା ଆଉ ନାଇଁ କି? ମାନେ ଗୋଟେ 3,80,000 ଟଙ୍କାରେ ନେଇକି ଯିବେ 2018 ମସିହାର ଏକ୍ସେଣ୍ଟ।
ଟପ୍ ମଡେଲଟା।
ପୁଣି ଟପ୍।
ପେଟ୍ରୋଲ। ଲେସ୍ ଡ୍ରିଭେନ।
ଲେସ୍ ଡ୍ରିଭେନ ଗାଡି।
ଗାଡିରେ ଆପଣ କିଛି ବାରିବା ପାଇଁ ନାହିଁ।
ନାହିଁ ନାଇଁ କି? ମାନେ କିଛି ବାରିବାର ତ ନାହିଁ। ହେଲେ ଡାଉନ ପେମେଣ୍ଟ ଭାଇ ସେ ଲକ୍ଷେ ଟଙ୍କା ଦବା?
ଆରାମସେ ହେଇଯିବ।
ଆରାମସେ ହବ।
କରିଦବା।
ନାଇଁ କି?
ହଁ।
ଲକ୍ଷେ ଟଙ୍କା ଆଣିବେ, 2018 ମସିହାର ଗାଡି, 27,000 ରନିଂ ହେଇଥିବା ଗାଡି ଘରକୁ ନେଇକି ଯିବେ।
ନିଶ୍ଚିନ୍ତ।
ତାପରେ ପୁଣି ଭାଇ ଆଜି ବୋଧେ ଏସୟୁଭି ସରିବନି ବୋଧେ।
ନା, ଆଉ ଗୋଟେ ଏସୟୁଭି ଅଛି ଦେଖନ୍ତୁ, ଭେନ୍ୟୁ। ଏଇଟା ଆପଣ 2022 ର।
22 ର।
S plus.
S plus ଟା ରହିଛି ନାଇଁ କି?
ଆଜ୍ଞା।
ହେଲେ ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ।
ଏଇଟା ପେଟ୍ରୋଲ ରହିଛି।
ଏଇଟା ପେଟ୍ରୋଲ ଅଛି।
ମାଇଲେଜ ଆରାମସେ 15-16 ରହିବ।
17ରୁ 18 ଦେଖାଉଛି।
17-18 ରହିବ।
ହଁ।
ହେଲେ ମାନୁଆଲ ନା ଅଟୋମେଟିକ ଅଛି? ମାନୁଆଲ ନା ଅଟୋମେଟିକ?
ମାନୁଆଲ ଅଛି।
ମାନୁଆଲ ରହିଛି ନାଇଁ କି?
ହୁଁ।
ଆଉ ଯଦି କହିବା ମାନେ ପାଖାପାଖି ରନିଂ କେମିତି କଣ?
ଏଇଟା ଆପଣଙ୍କ ରନିଂ ଦେଖେଇଦବାକୁ।
ଦେଖେଇଦବା। ମାନେ ରନିଂ ସହିତ ଆପଣ ମାନେ ଦେଖିବେ ଭାଇ, ମାନେ ଦେଖନ୍ତୁ, ଇଣ୍ଟେରିୟର ତ ଆପଣ ମାନେ ଦେଖୁଛନ୍ତି କୋଉ ଭଳି କଣ୍ଡିସନ ରେ ଅଛି।
କେତେ running ଅଛି?
ତାପରେ ଏକ୍ସଟେରିୟର ବି ଭାଇ ପୁରା ମାନେ ଅପଡେଟେଡ ହିଁ ଦେଖିବାକୁ ପାଉଛନ୍ତି।
ମାତ୍ର 35,911 କିଲୋମିଟର ଚାଲିଛି।
35,000 ନାଇଁ କି?
ହୁଁ।
ମାନେ 35,000 ରନିଂ। ହେଲେ ଭାଇ ଯଦି କହିବା, ଆକୁ ରଖିଛନ୍ତି କେତେ ପ୍ରାଇସିଂ?
ଏଇଟା ଆପଣଙ୍କର 6,40,000 ଅଛି।
6,40,000?
ଆଜ୍ଞା।
ରଖିଛନ୍ତି?
ହଁ।
କି ଅଣ୍ଡର 6 ଲକ୍ଷ ଦେଲେ ହବନି?
ଦବା।
ଦବା ତ?
ନିଶ୍ଚିନ୍ତ।
ସିଓର?
ସିଓର।
ମାନେ ଅଣ୍ଡର 6 ଲକ୍ଷର ଭାଇ ନେଇକି ଯିବେ, ଟପ୍ ମଡେଲ ର ଆପଣ ମାନେ ଭେନ୍ୟୁ ଗୋଟେ ଗାଡି ନେଇକି ଯିବେ ନାଇଁ କି?
ଆଜ୍ଞା।
ତାପରେ ପୁଣି ଗୋଟେ 7 ସିଟର ଦବ କି ବା?
ଏଇଟା ଆକ୍ଚୁଆଲି ଆଜି ବୁକିଂ ହେଇଯାଇଛି। ଆଉ ତେଣୁ ଏଇଟା ଆଉ ସେବେ କହିହବନି ଆଉ।
ହବନି ନା?
ହଁ, ଏଇଟା ବୁକିଂ ହେଇଗଲା।
ଠିକ ଅଛି। ତାପରେ ପୁଣି ଗୋଟେ କଣ ଗୋଟେ ସିଆଜ ଟା ଦବା?
ହଁ, ସିଆଜ ଅଛି।
ହଁ, ହେଲେ କେବେ?
ଏଇଟା 2018 ର।
18ଟା।
ଫାଷ୍ଟ ଓନର। 56,000 ରନିଂ କରିଛି।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ।
ପେଟ୍ରୋଲ ରହିଛି।
ହଁ।
ହେଲେ ପ୍ରାଇସିଂ ଭାଇ ଗୋଟେ ଭଲ ପ୍ରାଇସିଂ ଗୋଟେ କରିକି ଦଉନ ବା।
ଏଇଟା ଆପଣଙ୍କୁ ଲାଷ୍ଟ ମୁଁ କହିଲି, 4.50 ହେଲେ ଦେଇଦବୁ।
4,50,000ରେ?
ପୁରା।
ସିଆଜ ଗାଡି ଦବା?
ହଁ।
ଆଉ 5 ଲକ୍ଷ, 5.5 ଲକ୍ଷ?
କିଛି ନାହିଁ, 4.50ରେ ଦେଇଦବା।
ମାନେ ଟୋଟାଲି ନୂଆ ବର୍ଷ ପାଇଁ ତ ନୂଆ ନୂଆ ଗାଡି ତା ପୁରା ହେଭି ଡିସକାଉଣ୍ଟ।
ପୁରା ନୂଆ ଅଫର। Heavy discount.
ହେଲେ ଫାଇନାନ୍ସ କରିଦେବା ତା?
ଫାଇନାନ୍ସ କରିଦବା।
ଡାଉନ ପେମେଣ୍ଟ ସେଇ ଲକ୍ଷେ ଟଙ୍କା ନା ତ ତଳକୁ ଦେଲେ ହେଲେ ହବ?
ଲକ୍ଷେ ଦିଅନ୍ତୁ, ତା ତଳେ ଦେଲେ ବି କରିଦବା, କିଛି ନିଶ୍ଚିନ୍ତ, ଏଇଟା କରେଇଦେବି।
କରିଦବା ନାଇଁ କି? ଏଇଟା ହେଇଯିବ ନା?
ହଁ।
ମାନେ 70-80 ହଜାର ବି ଭାଇ ଡାଉନ ପେମେଣ୍ଟ ଦେବେ, ଗୋଟେ ସିଆଜ ଗାଡି 2018 ମସିହାର ନେବେ।
ନିଶ୍ଚିନ୍ତ।
ତାପରେ ପୁଣି ଗୋଟେ ଡିଜାୟାର ଟା।
Desire, white colour, diesel model.
ମାନେ ଯୋଉଟା ଡିମାଣ୍ଡ ନାଇଁ?
ଡିମାଣ୍ଡେଡ ପୁରା, ଭିଡିଆଇ। ହେଲା, ଆପଣଙ୍କର ଏଇଟା ରନିଂ ଅଛି 90,000 କିଲୋମିଟର। 2018, ଫାଷ୍ଟ ଓନର ଅଛି।
ଫାଷ୍ଟ।
ଗାଡି ପୁରା ୱେଲ ମେଣ୍ଟେନ ଅଛି।
ଆଉ ଯଦି କହିବା ମାନେ ଭାଇ ଦେଖ,
ଗାଡିରେ ଆପଣ କୋଉଠି ଦାଗ ବି ପାଇବେନି କିଛି, ପୁରା ୱେଲ ମେଣ୍ଟେନ ଅଛି। ତାପରେ Scratch less condition ଅଛି, ଟାୟାର ବି ପୁରା ନୂଆ ଅଛି, ଦେଖିପାରିବେ ଆପଣ।
Pricing?
ଟାୟାର ବି ନୂଆ ଅଛି।
ହେଲେ ଦବା କେତେ ଭାଇ ଆକୁ?
ଏଇଟା 5,40,000 ରଖା ହେଇଛି।
ରଖା ହେଇଛି।
ଆଉ ଆସିଲେ ନେଗୋସିଏସନ କରିବା।
କରିବା। ଆସିଲେ ନେଗୋସିଏସନ ଟିକେ ହବ।
ନିଶ୍ଚିତ।
ମାନେ ଭାଇ ଏମିତିରେ ଡିଜାୟାର ଡିମାଣ୍ଡ, ଆଉ ଡିଜାୟାର ଡିଜେଲ କହିଲେ ମାନେ ସେ ପୁରା ଟପ୍ ଲେଭେଲ ର ଡିମାଣ୍ଡ। ତ ସେଇ ଭଳିଆ ଗାଡି ଭାଇ ଆପଣ ମାନେ ପାଉଛନ୍ତି, ଯୋଉଟା ମାର୍କେଟରେ ମାନେ 5.5 ଲକ୍ଷ, 6 ଲକ୍ଷ ତଳକୁ କଥାବାର୍ତ୍ତା ନାହିଁ। ଆମେ ଦବା 5,40,000, ପୁଣି ଡିସକାଉଣ୍ଟ କରିବା।
ଡିସକାଉଣ୍ଟ କରିବା।
ଡାଉନ ପେମେଣ୍ଟ ଲକ୍ଷ ଟଙ୍କା ଦବା।
ନିଶ୍ଚିନ୍ତ।
ନାଇଁ କି?
କରିଦବା।
ମେକାନିକ ଆଣି ଚେକ୍ ହେଲେ କଲେ ଚଳିବ?
ସବୁ ଯାହା କରିପାରିବେ।
କିଛି ଅସୁବିଧା ନାହିଁ।
ଆମର ଅସୁବିଧା ନାହିଁ।
ଆଉ ଉପରେ ହେଲେ ୱାରେଣ୍ଟି?
ୱାରେଣ୍ଟି ବି ଦବା।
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 କିଛି ଅସୁବିଧା ନାହିଁ। ଆପଣ ମାନେ କାର ଆଣ୍ଡ ବାଇକ
ଏଥିରେ ବର୍ଷେ ୱାରେଣ୍ଟି ଅଛି। 35 Plus.
ବର୍ଷେ warranty। ଠିକ ଅଛି। ତାପରେ ପୁଣି ଗୋଟେ XUV 500 ଦବ କି ବା?
500।
ହେଲେ କେବେ ଅଛି ବା?
ଏଇଟା ଆପଣଙ୍କର 2013 ର ଅଛି।
13 ର ଗାଡିଟା?
ହଁ।
ହେଲେ ୟାକୁ ଗୋଟେ ଅଲ୍ଟୋ ପ୍ରାଇସ ରେ ଦେଇପାରିବ?
ହଁ, ନିଶ୍ଚିନ୍ତ।
ଦବ ତ?
ଦବ।
କାଇଁ ଦେଖିଆ।
ନିଶ୍ଚିନ୍ତ।
ଦେଲ ଦେଖିଆ କେତେ ଦବ।
ଏଟାକୁ ଆଉ କିଛି ନାହିଁ, 4 ଲକ୍ଷ ରଖିଥିଲି, ଫାଷ୍ଟ ଓନର ଅଛି। ମୁଁ ଏଇଟାକୁ ଆପଣଙ୍କୁ ଲାଷ୍ଟ 3,50,000 ରେ ଦେଇଦେବି।
3,50,000 କରିବା?
ପୁରା।
ନା ଆସିଲା ପରେ ଆଉ କଣ ଟିକେ କରିବା?
ଆଉ ଦେଖିବା।
ଦେଖିବା।
ହଁ, କଷ୍ଟ ହେଇଯିବ ଆଉ।
ମାନେ ଆପଣ ମାନେ ଭାଇ ନେଇକି ଯିବେ ଗୋଟେ ଅଲ୍ଟୋ ପ୍ରାଇସ ରେ ବି, ମାନେ ଗୋଟେ 7 ସିଟର XUV 500 ଭାଇ ଆପଣ ମାନେ ନେଇକି ଯିବେ। ଫାଇନାନ୍ସ କିନ୍ତୁ ହବନି?
ଫାଇନାନ୍ସ ବି ହବ।
ଫାଇନାନ୍ସ ବି କରିଦେବେ?
ହଁ, 1.5 ଲକ୍ଷ ଟଙ୍କା ଦେଲେ ବାକି ଆମେ ଫାଇନାନ୍ସ କରିଦେବୁ।
ବାକି ଫାଇନାନ୍ସ କରିଦେବେ ନାଇଁ କି?
ନିଶ୍ଚିତ।
ମାନେ ଭାଇ ଆଜି ପୁରା ନୂଆ ବର୍ଷ ସ୍ପେଶାଲ, ମାନେ ପୁରା ଫୁଲ ଧମାକା ଫଟାକା ପ୍ରାଇସିଂ ରହିଛି ଆଁ?
ନିଶ୍ଚିତ।
ତ ସେଥିପାଇଁ ଆପଣ ମାନେ ଭିଜିଟ କରନ୍ତୁ।
ଆଉ ଗୋଟେ ବି ଅଛି, ଆମେ ଦେଖିବା ଏସୟୁଭି।
ଆଉ ଗୋଟେ ବି, ମାନେ ଆଜି ଏସୟୁଭି ସରିବ ନାହିଁ, ଏସୟୁଭି ର ପୁରା ଅସରନ୍ତି ଭଣ୍ଡାର ଆଜି କାର ଆଣ୍ଡ ବାଇକ।
ଆମେ ଏବେ ଦେଖିବା ସ୍କର୍ପିଓ କ୍ଲାସିକ S11।
ମାନେ ଭାଇ ମାନେ ଏବେ ଗୋଟେ ବ୍ଲାକ୍ କଲର ସ୍କର୍ପିଓ ପଡିଥିଲା, ଭାଇ ମାନଙ୍କର ବହୁତ ଡିମାଣ୍ଡ ଥିଲା, ସେଥିପାଇଁ ହ୍ୱାଇଟ କଲର ପୁଣି ଗୋଟେ ସ୍କର୍ପିଓ ଆସିଛି। ତ ଆମ ପାଖରେ ଅଛି, ଏଇଟା କେବେକା ରହିଛି ଭାଇ?
ଏଇଟା 2019ର, ଫାଷ୍ଟ ଓନର ଅଛି। 1 ଲାଖ 20 ରନିଂ ଅଛି। ପୁରା ୱେଲ ମେଣ୍ଟେନ ଅଛି ଗାଡି। ଆପଣ ଦେଖିପାରିବେ। ଏଇଟା ଆପଣଙ୍କୁ ପ୍ରାଇସ୍ ଅଛି 10.50।
10.50?
ଆଜ୍ଞା।
ରଖିଛନ୍ତି?
ହଁ, ରଖିଛି।
ଆସିଲା ପରେ କଣ ଟିକେ କରିବେ?
ନେଗୋସିଏସନ କରିବା ନିଶ୍ଚିନ୍ତ।
ହବ ତ?
ଯିଏ କ୍ୟାଶ ରେ ନବ, ମୁଁ ତାଙ୍କୁ 10 ଲକ୍ଷରେ ଦେଇଦେବି।
10 ଲକ୍ଷରେ ବି ଦେବା।
ଯିଏ କ୍ୟାଶ ରେ ନବ, ତାଙ୍କୁ ସେ ଇମିଡିଏଟ 10 ରେ ବି ଆମେ ଦେଇଦବୁ।
ଦେଇଦବା ନାଇଁ କି? ଦରକାର ପଡିଲେ 9 ଲକ୍ଷ 90 ନହେଲେ କରିଦା।
ଦେଖିବା ଆଉ।
ଦେଖିବା ଆଉ।
କଥା ହବା।
ଆଁ? କଥାବାର୍ତ୍ତା ହବା ଭାଇ। ଯଦି ଦେଖନ୍ତୁ, ମାନେ ଆପଣ ମାନଙ୍କ ପାଇଁ ହିଁ ସବୁ ପ୍ରକାର ଫେସିଲିଟି ରହିଛି। ତ ଯଦି ଆପଣ ମାନେ ଆସିକି ମାନେ କାର ଆଣ୍ଡ ବାଇକ ରୁ ଭାଇ ଗୋଟେ ଗାଡି ନେଇକି ଯାଉଛନ୍ତି, ମାନେ ଆଜି ଦେଖନ୍ତୁ କୋଉ ଗାଡି ଆଉ ନାହିଁ ଯେମିତି, ମାନେ ସ୍କର୍ପିଓ ଦରକାର ଅଛି, ଥାର ଦରକାର ଅଛି, ସ୍କର୍ପିଓ ଏନ୍ ଦରକାର ଅଛି, XUV 700 ଦରକାର, ସେଇଟା ମଧ୍ୟ ଅଛି।
ଅଛି। ବୋଲେରୋ ବି ଅଛି, ଆଉ ଗୋଟେ ଟିୟୁଭି ଅଛି, ସେଇଟା ବି ଦେଖିବା।
ସେଇଟା ବି ଦେଖିବା ନାଇଁ କି? ତ ଏଇଟା ଭାଇ ଆମର କେବେ ଅଛି?
ଏଇଟା 2017ର।
17।
Top model, TUV.
T8 ଅଛି।
T8 top model.
କେବେ ଗାଡି? 17?
17।
ହେଲେ ଡିଜେଲ ତ ଆଉ?
ଡିଜେଲ ତ।
ଆଉ ଫାଷ୍ଟ ଓନର ତ ଆଉ?
First owner.
ଦବା କେତେରେ?
ଏଇଟା ଆପଣଙ୍କୁ ମୁଁ 3 ଲକ୍ଷ 80 ରଖିଛି।
3 ଲକ୍ଷ।
ଆସିଲା ପରେ ନେଗୋସିଏସନ ଯାହା ହବ।
ହେଲେ 17 ଗାଡି 3 ଲକ୍ଷ 80ରେ ଦେବେ?
ହଁ।
7 ସିଟର ଗାଡି?
7 ସିଟର।
ଦେଇପାରିବେ ତ?
ଦେଇପାରିବି।
ସିଓର?
ସିଓର।
ଆଉ ଫାଇନାନ୍ସ କରିପାରିବେ?
ଫାଇନାନ୍ସ ହେଇଯିବ।
ଡାଉନ ପେମେଣ୍ଟ କେତେ, 50,000?
ନାଇଁ, ଡାଉନ ପେମେଣ୍ଟ ଆଠି ଟିକେ ଅଧିକା ଦରକାର ହବ, ଲକ୍ଷେ 1.5 ଲକ୍ଷ ହେଲେ ବି ଆରାମସେ କରିଦବ।
ହେଇଯିବ ନାଇଁ କି?
ହଁ।
ମାନେ ଭାଇ, 2017 ମସିହାର ଗାଡି ଆପଣ ମାନେ ନେଇକି ଯିବେ ଷ୍ଟ୍ରେଟ ପୁରା ମାନେ 3 ଲକ୍ଷ 80 କହିବାକୁ ଗଲେ ୟାକୁ ବି ଗୋଟେ ଅଲ୍ଟୋ ପ୍ରାଇସ ରେ ନେବେ।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଯଦି ସବୁ ଭେରାଇଟିର କଲେକ୍ସନ ଆପଣ ମାନଙ୍କୁ ଦରକାର ଅଛି, ତାହେଲେ କହିଲେ ମାନେ କାର ଆଣ୍ଡ ବାଇକ୍ କୁ ଭିଜିଟ କରନ୍ତୁ ବ୍ରହ୍ମପୁର। ଆଉ ଯଦି ବି ନ ଜାଣିପାରୁଛନ୍ତି, ଭାଇଙ୍କ ନମ୍ବର ବି
ଆଉ ବି ଅଲଗା ଗାଡି ଆମର ଏବେ ରିସେଣ୍ଟଲି ଆସିବାର ଅଛି, ଯାହାର ବି ଦରକାର, ଯେମିତି କି ଆପଣଙ୍କର ଏମଜି ହେକ୍ଟର ଆସିବ, ବାଲେନୋ ଆସିଯିବ। ନିଶ୍ଚିନ୍ତ, ବହୁତ ଶୀଘ୍ର ଆସିଯାଉଛି।
ଆସିଯାଉଛି ତ।
ଯାହାର ବି ଦରକାର, ସେ ଆମେ ତାଙ୍କୁ ଦେଇପାରିବୁ। ଏମଜି ହେକ୍ଟର ଆସିବ, ବାଲେନୋ ଆସିଯିବ।
ଆସିଯିବ ନାଇଁ କି?
ତାପରେ ଆଉ ଦେଖିବାକୁ ଯଦି ଯିବା, ଟାଟା ପଞ୍ଚ ବି ରିସିଭ ହଉଛି।
ତ ଆପଣ ଆସିବ ନାଇଁ?
ନିଶ୍ଚିନ୍ତ। ଖାଲି ଏସୟୁଭି ହିଁ ଆସିବ। ଯାହା ଏସୟୁଭି ଖୋଜିବେ, ସବୁ ମିଳିବ ଆମ
ସବୁ ମିଳିବ ନାଇଁ କି? ଠିକ ଅଛି, ତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କ ମୂଲ୍ୟବାନ ସମୟ ଦେଇକି ଗାଡି ସବୁ ଭାଇମାନଙ୍କୁ ତ ଧନ୍ୟବାଦ ଭାଇ।
ଧନ୍ୟବାଦ।